ମାଲକାନଗିରିରେ ପୁଣି ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଆଜି ଗୁରୁପ୍ରିୟା ସେତୁକୁ ବିରୋଧ କରି ପୋଷ୍ଟର ମାରିବା ସହ ଶହୀଦ ସ୍ତମ୍ଭ ସ୍ଥାପନ କରିଛନ୍ତି ମାଓବାଦୀ। ମାଲକାନଗିରି କୋରାପୁଟ ବିଶାଖାପାଟଣା ଡିଭିଜନ କମିଟି ପକ୍ଷରୁ ଗୁରୁପ୍ରିୟା ସେତୁକୁ ବିରୋଧ କରି ପୋଷ୍ଟର ମରାଯାଇଛି। ଗୁରୁପ୍ରିୟା ସେତୁକୁ ବିରୋଧ କରିବା, ମାଓବାଦୀ ସଂଗଠନ ସୁଦୃଢ଼ କରିବା ପାଇଁ ପୋଷ୍ଟରରେ ଆହ୍ୱାନ ଦେଇଛନ୍ତି। ଏହା ସହିତ ଚିତ୍ରକୋଣ୍ଡା ବ୍ଲକର କୁର୍ମାନୁର ଛକ ନିକଟରେ ଏକ ଶହୀଦ ସ୍ତମ୍ଭ ନିର୍ମାଣ କରିଛନ୍ତି। ସେପଟେ ପୋଲିସ ଓ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି କରିଥିଲେ ମାଓବାଦୀ। ବିରୋଧ କରିଛନ୍ତି ସମ୍ପର୍କର ସେତୁ ଗୁରୁପ୍ରିୟାକୁ। ଅଭିଯୋଗ କରିଛନ୍ତି ସରକାର ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ନୁହେଁ ବରଂ ଖଣି ଲୁଟିବାକୁ ଗୁରୁପ୍ରିୟା ଗଢ଼ିଛନ୍ତି। ଗୁରୁପ୍ରିୟାକୁ ମାଓବାଦୀଙ୍କ ବିରୋଧ ପରେ ସେତୁ ଅଞ୍ଚଳରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଏଥିସହ ଜୋରଦାର ହୋଇଛି କମ୍ବିଂ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବିଜୁ ଖିଲ ଅଛନ୍ତି ପ୍ରତିନିଧି। ତେବେ ବିଜୁ, ପୁରା ଘଟଣା କଣ ରହିଛି? ଯାହା କୁହାଯାଉଛି ଚିତ୍ରକୋଣ୍ଡାରେ ପୁଣି ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ, କଣ ରହିଛି ପୁରା ସୂଚନା?
ଦେଖନ୍ତୁ ସ୍ୱସ୍ତିକା, ଦୀର୍ଘ ଦିନର ବ୍ୟବଧାନ ପରେ ମାଓବାଦୀ ନିଜର ସ୍ଥିତି ଜାହିର କରିଛନ୍ତି। ଗୁରୁପ୍ରିୟା ସେତୁକୁ ମଧ୍ୟ ଟାର୍ଗେଟ କରିଛନ୍ତି, କାରଣ ସରକାର ଏହି ସେତୁ ବିଚ୍ଛିନ୍ନାଞ୍ଚଳରେ ଥିବା ଖଣିଜ ସମ୍ପଦ ଲୁଟ୍ ପାଇଁ ବନେଇଥିବା ଅଭିଯୋଗ କରିଛନ୍ତି ମାଓବାଦୀ ମାନେ। ସ୍ୱସ୍ତିକା,
ତେବେ ଅନ୍ୟପକ୍ଷରେ ବିଜୁ, ଯାହା ସୂଚନା ରହୁଛି ଯେ କୁର୍ମାନୁର ପଞ୍ଚାୟତରେ ଶହୀଦ ସ୍ତମ୍ଭ ମଧ୍ୟ ନିର୍ମାଣ କରାଯାଇଛି।
ଦେଖନ୍ତୁ ସ୍ୱସ୍ତିକା, କୁର୍ମାନୁର ଅଞ୍ଚଳରେ ପୂର୍ବରୁ ମାଓବାଦୀ ମାନେ ଆକ୍ଟିଭ ନଥିଲେ। ବର୍ତ୍ତମାନ ଆଜି ଯାହା ଦେଖିବାକୁ ମିଳିଛି, କୁର୍ମାନୁର ଛକରେ ନୂତନ କରି ନିର୍ମାଣ କଲେ ଶହୀଦ ମାଓବାଦୀ ସ୍ତମ୍ଭ। ଏହି ନକ୍ସଲ ସ୍ତମ୍ଭ ନିର୍ମାଣ କରି ମାଓବାଦୀ ମାଲକାନଗିରି କୋରାପୁଟ ବିଶାଖାପାଟଣା ଡିଭିଜନ କମିଟି ତତ୍ସହିତ ଗୋଟିଏ ବ୍ୟାନର ମଧ୍ୟ ଟାଙ୍ଗିଛନ୍ତି।
ତ ବିଜୁ, ଅନ୍ୟପକ୍ଷରେ ଯେଉଁ ଚିତ୍ର ଆମେ ଦେଖିପାରୁଛୁ, ଯେଉଁ ସ୍ତମ୍ଭର ଚିତ୍ର ରହିଛି, ସେଥିରେ କିଛି ଉଲ୍ଲେଖ ରହିଥିବାର ଦୃଶ୍ୟ ଆମେ ଦେଖିପାରୁଛୁ। ତ ପ୍ରକୃତରେ କଣ ଲେଖାଯାଇଛି, ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ସେଇ ଖମ୍ବରେ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଇଛି, ତା ସହିତ ନକ୍ସଲଙ୍କ ସ୍ମୃତି ମନେ ପକାଇବା, ଶହୀଦ ନକ୍ସଲଙ୍କ ସ୍ମୃତିକୁ ମନେ ପକାଇବା ଏବଂ ତାଙ୍କ ଚିନ୍ତାଧାରାକୁ ଆଗେଇ ନେବା ବୋଲି ଯାହା ସେଇ ଖମ୍ବ ନିକଟରେ ଲେଖାଯାଇଛି।
ଧନ୍ୟବାଦ ବିଜୁ ଆପଣଙ୍କର ସୂଚନା ପାଇଁ। ବିଜୁ ଖିଲ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ। ମାଲକାନଗିରିରେ ପୁଣି ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଆଜି ଗୁରୁପ୍ରିୟା ସେତୁକୁ ବିରୋଧ କରି ପୋଷ୍ଟର ମାରିବା ସହ ଶହୀଦ ସ୍ତମ୍ଭ ସ୍ଥାପନ କରିଛନ୍ତି ମାଓବାଦୀ। ମାଲକାନଗିରି କୋରାପୁଟ ବିଶାଖାପାଟଣା ଡିଭିଜନ କମିଟି ପକ୍ଷରୁ ଗୁରୁପ୍ରିୟା ସେତୁକୁ ବିରୋଧ କରି ପୋଷ୍ଟର ଲଗାଯାଇଛି। ଗୁରୁପ୍ରିୟା ସେତୁକୁ ବିରୋଧ କରିବା, ମାଓବାଦୀ ସଂଗଠନକୁ ସୁଦୃଢ଼ କରିବା ପାଇଁ ପୋଷ୍ଟରରେ ଲେଖାଯାଇଛି। ଏଥିସହିତ ଚିତ୍ରକୋଣ୍ଡା ବ୍ଲକର କୁର୍ମାନୁର ଛକ ନିକଟରେ ମଧ୍ୟ ଏକ ଶହୀଦ ସ୍ତମ୍ଭ ନିର୍ମାଣ କରାଯାଇଛି ଏବଂ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ସ୍ତମ୍ଭରେ ଉଲ୍ଲେଖ ମଧ୍ୟ କରାଯାଇଛି। ନିଜର ସ୍ଥିତି ଜାହିର କରିବା ପାଇଁ ଉଲ୍ଲେଖ କରିଛନ୍ତି ମାଓବାଦୀ ଏବଂ ଏଥିସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ସେମାନେ ଏବଂ ତା ସହିତ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଉଲ୍ଲେଖ କରାଯାଇଥିବା ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଅନ୍ୟପକ୍ଷରେ ପୋଲିସ ଓ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି କରିଥିଲେ ମାଓବାଦୀ। ଶହୀଦ ସପ୍ତାହରେ ପ୍ରଜାମେଳି କରି ଖୋଲା ଚ୍ୟାଲେଞ୍ଜ ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏସବୁ ଭିତରେ ସମ୍ପର୍କର ସେତୁ କୁହାଯାଉଥିବା ଗୁରୁପ୍ରିୟାକୁ ସେମାନେ ବିରୋଧ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପ୍ରଥମରୁ ଯେଉଁ ପ୍ରଶ୍ନ ଏବଂ ସାମ୍ନାକୁ ଆସୁଥିଲା ଯେ ଯେତେବେଳେ ଗୁରୁପ୍ରିୟା ସେତୁ ଉଦ୍ଘାଟନ କଥା ଆସିଲା ସାମ୍ନାକୁ, ସେତେବେଳେ ମାଓବାଦୀମାନେ ନିଜର ପ୍ରଥମେ ସ୍ଥିତି ଜାହିର କରୁଥିଲେ ଯେତେବେଳେ କାମ ଚାଲୁଥିଲା ଏବଂ ତାପରେ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଥିଲା। କିନ୍ତୁ ଏହାରି ଭିତରେ ବିଏସ୍ଏଫ୍ ଯବାନମାନଙ୍କୁ ମୁତୟନ କରାଯାଇଥିଲା, 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଦିଆଯାଉଥିଲା, ସିସିଟିଭି ଫୁଟେଜ ମଧ୍ୟ ଲଗାଗଲା। କିନ୍ତୁ ତାପରେ ଏବେ ପୁଣି ଥରେ ମାଓବାଦୀମାନେ ନିଜ ସ୍ଥିତି ଜାହିର କରିଛନ୍ତି, ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ସମ୍ପର୍କର ସେତୁକୁ ବିରୋଧ କରୁଛନ୍ତି। ତ କେଉଁଭଳି ଭାବରେ ସୁରକ୍ଷା ଦିଆଯିବ ବର୍ତ୍ତମାନ ସମୟରେ ଗୁରୁପ୍ରିୟାକୁ?
ଦେଖନ୍ତୁ ସ୍ୱସ୍ତିକା, ଆପଣ ଅବଗତ ଥିବେ ଯେତେବେଳେ ଗୁରୁପ୍ରିୟା ସେତୁ ଲାଗି କାମ ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଥମ ଥର କରି ବିଏସ୍ଏଫ୍ ଯବାନ ମାନଙ୍କୁ ମୁତୟନ କରାଯାଇଥିଲା ଗୁରୁପ୍ରିୟାର ଦୁଇ ପାର୍ଶ୍ୱରେ, ସେଇ ସମୟରେ ପ୍ରଥମ ଥର କରି ଟାର୍ଗେଟ କରାଯାଇଥିଲା। ଆପଣ ଜାଣିଥିବେ କିନ୍ତୁ କମାଣ୍ଡାଣ୍ଟ ସମେତ 3 ଅଧିକାରୀ ପ୍ରାଣ ହରାଇଥିଲେ, ବିଏସ୍ଏଫ୍ ଯବାନଙ୍କର ଅଧିକାରୀ ପ୍ରାଣ ହରାଇଥିଲେ ଏବଂ ପରେ ପରେ ପାଲଙ୍ଗରାଇ ଠାରେ ମଧ୍ୟ ଏକ ଅନୁରୂପ ଭାବେ ଗୋଟିଏ ଆକ୍ରମଣ ହୋଇଥିଲା, ସେଠାରେ ମଧ୍ୟ କିଛି ବିଏସ୍ଏଫ୍ ଯବାନ ପ୍ରାଣ ହରାଇଥିଲେ। ବାରମ୍ବାର ମାଓବାଦୀମାନେ ଗୁରୁପ୍ରିୟା ସେତୁ ନିର୍ମାଣକୁ ବିରୋଧ କରି ଆସୁଛନ୍ତି, କାରଣ ସେମାନଙ୍କ ଦୁର୍ଗ ଭୁଶୁଡି ଯିବାର ଭୟ ସେମାନଙ୍କୁ ଘାରିଛି। ବର୍ତ୍ତମାନ ଦେଖିବେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ମାତ୍ରେ ଗୋଟିଏ ନୂତନ କ୍ୟାମ୍ପ ସ୍ଥାପନ କରାଯାଇଥିଲା ଜନତାପାଇ ଠାରେ ଏବଂ ଆଗକୁ ଆଗକୁ ଆହୁରି ବିଏସ୍ଏଫ୍ କ୍ୟାମ୍ପ, ଆହୁରି ପୋଲିସ କ୍ୟାମ୍ପ ସ୍ଥାପନ କରାଯିବ।
ଏବଂ ସେମାନଙ୍କର ଯୋଉ ଦୁର୍ଗ ରହିଛି, ଯୋଉ ବିଚ୍ଛିନ୍ନାଞ୍ଚଳକୁ ନିଜ ସୁରକ୍ଷିତ ଜୋନ୍ ଭାବେ ଯୋଉ ବାଛି ନେଇଛନ୍ତି, ସେ ସୁରକ୍ଷିତ ଜୋନ୍ ବର୍ତ୍ତମାନ ଭୁଶୁଡି ଯିବ, ସେଇ ଭୟ ବର୍ତ୍ତମାନ ମାଓବାଦୀଙ୍କୁ ଘାରିଛି। ସେଥିପାଇଁ ବୈଠକ ପରେ ବୈଠକ କରୁଛନ୍ତି, ନୂଆ ଷ୍ଟ୍ରାଟେଜି ସେମାନେ ବର୍ତ୍ତମାନ ଆପଣେଇବାରେ ଲାଗିଛନ୍ତି। ଏବଂ ଆପଣ ଯୋଉ ଚିତ୍ର ଦେଖିପାରୁଥିବେ, ଯୋଉ ଶହୀଦ ସପ୍ତାହ ଆଖି ଆଗରେ ରଖି ସେମାନେ ଯୋଉ ବିଭିନ୍ନ ସଭା ସମିତିର ଆୟୋଜନ କରୁଛନ୍ତି, ସେଇ ସଭା ସମିତିରେ ବର୍ତ୍ତମାନ ଗୁରୁପ୍ରିୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଲୋକଙ୍କୁ ଗୁରୁପ୍ରିୟା ବିଷୟରେ ଅବଗତ କରାଯାଉଛି। ବିଶେଷ କରି ଗୁରୁପ୍ରିୟାର କୌଣସି ଗୁରୁପ୍ରିୟା ସେତୁ ଯୋଗୁଁ ବିଚ୍ଛିନ୍ନାଞ୍ଚଳ କିମ୍ବା ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳର କୌଣସି ବିକାଶ ହେବ ନାହିଁ ବୋଲି ଆଦିବାସୀଙ୍କୁ ବୁଝାଯାଉଛି। କେବଳ ଖଣି ଖଦାନକୁ ଲୁଟ୍ କରିବା ଲାଗି ଏହି ଗୁରୁପ୍ରିୟା ଉଦ୍ଦିଷ୍ଟ ବୋଲି ବୁଝାଯାଉଛି। ବର୍ତ୍ତମାନ ଯୋଉ ବାରମ୍ବାର ବ୍ୟାନର ପୋଷ୍ଟର ଦେଖିବାକୁ ମିଳୁଛି, ସ୍ପଷ୍ଟ କରୁଛି ଗୁରୁପ୍ରିୟା ପରେ ସମଗ୍ର ମାଓ ସଂଗଠନ ବିଚ୍ଛିନ୍ନାଞ୍ଚଳରେ ଅପରେଟ କରୁଥିବା ମାଓବାଦୀ କିମ୍ବା ମାଓ ନେତାମାନେ ବର୍ତ୍ତମାନ ଭୟଭୀତ ହୋଇପଡିଛନ୍ତି। ସେମାନଙ୍କ ଗଡ଼ ବର୍ତ୍ତମାନ ଭୁଶୁଡି ଯିବ, ସେଇ ଭୟ ବର୍ତ୍ତମାନ ମାଓ ସଂଗଠନକୁ ଘାରିଛି। ସ୍ୱସ୍ତିକା।
ନିହାତି ଭାବରେ ଦେବବ୍ରତ, ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଯେତେବେଳେ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରାଯାଇ ସାରିଛି ଏବଂ ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରାଯାଇଛି, ବିକାଶର ଧାରା ଜାରି ରହିବ ବୋଲି କୁହାଯାଉଛି, ତାରି ଭିତରେ ହୁଏତ ମାଓବାଦୀମାନେ ଭୟ ଅନୁଭବ କରୁଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଯିବା, ସୁରକ୍ଷାକୁ ନେଇ ଯେତେ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି, ଜାନବାଇଠାରେ ଏକ ନୂତନ ଭାବରେ ବିଏସ୍ଏଫ୍ କ୍ୟାମ୍ପ ହୁଏତ ପ୍ରତିଷ୍ଠା କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାରକୁ ବର୍ତ୍ତମାନ ସମୟରେ ଚିନ୍ତା ଘାରିବ କି ଯେ ଗୁରୁପ୍ରିୟାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରାଯିବ ଏବଂ ଯେଉଁଭଳି ଭାବରେ ସରକାରଙ୍କର ସ୍ୱପ୍ନ ରହିଥିଲା, ଏବଂ ଯଦି ଆମେ ଦେଖିବାକୁ ଯିବା 101 ସାଧାରଣ ଲୋକଙ୍କର ବଳିଦାନ ରହିଛି, 77ରୁ ଅଧିକ ଯବାନଙ୍କର ବଳିଦାନ ରହିଛି ଏହି ଗୁରୁପ୍ରିୟା ସେତୁକୁ ନିର୍ମାଣ କରିବା ପାଇଁ, ବିକାଶର ଧାରା ସହିତ ସେଇ ବିଚ୍ଛିନ୍ନାଞ୍ଚଳ, ସେଇ 151 ଗାଁର ପାଖାପାଖି 20-30 ହଜାରରୁ ଅଧିକ ଲୋକଙ୍କୁ ଯୋଡ଼ିବା ପାଇଁ ସରକାରଙ୍କର ଯେଉଁ ପ୍ରୟାସ, ତାକୁ କିଭଳି ଭାବରେ ବଞ୍ଚାଯିବ, ତାକୁ ନେଇ ବର୍ତ୍ତମାନ ସମୟରେ ସରକାରକୁ ଚିନ୍ତା କରିବ କି?
ନିଶ୍ଚିତ ଭାବରେ ଦେଖିବେ ଆପଣ, ଦୁଇଟି ପ୍ରଥମେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ଜାନ୍ତାପାଇ ଠାରେ ସ୍ଥାପନ କରାଯାଇଛି। ଆପଣ ଜାଣିଥିବେ ଜାନ୍ତାପାଇ ହେଉଛି ସେଇ ସ୍ଥାନ ଯେଉଁଠାରୁ ଦିଲ୍ଲୀପ କୃଷ୍ଣାଙ୍କୁ ଅପହରଣ କରି ନିଆଯାଇଥିଲା, ସେଇ ସ୍ଥାନରେ ଗୋଟିଏ ନୂତନ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଛି। ନିହାତି ଭାବରେ ବର୍ତ୍ତମାନ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାର ବର୍ତ୍ତମାନ ଅପର ହ୍ୟାଣ୍ଡରେ ରହିଛନ୍ତି। ମାଓବାଦୀ ମାନେ ସେମାନଙ୍କ ଗଡ଼ ସୁରକ୍ଷିତ କେମିତି ରଖିବେ ସେ ଚିନ୍ତା ବର୍ତ୍ତମାନ ଘାରିଛି। ତେବେ ପୋଲିସ ବର୍ତ୍ତମାନ ଅପର ହ୍ୟାଣ୍ଡରେ ରହି ବିଭିନ୍ନ ସ୍ଥାନରେ କେମିତି ନୂତନ କ୍ୟାମ୍ପ ସ୍ଥାପନ କରାଯିବ, ଆହୁରି ବିଚ୍ଛିନ୍ନାଞ୍ଚଳ ଭିତରକୁ ଅଧିକରୁ ଅଧିକ ସ୍ଥାନରେ ପେନିଟ୍ରେଟ କରାଯିବ, ଲୋକଙ୍କ ପାଖରେ ପୋଲିସ ପହଞ୍ଚିବ, ପ୍ରଶାସନ ପହଞ୍ଚିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ତତ୍ପର ରହିଛି। ଏବଂ ଆପଣ ଦେଖିବେ ମାଓବାଦୀ ମାନେ ମଧ୍ୟ ବର୍ତ୍ତମାନ ସେମାନଙ୍କର ସଂଗଠନକୁ କେମିତି ସୁଦୃଢ କରାଯିବ ସେଥିପାଇଁ ସେମାନେ ମଧ୍ୟ ତତ୍ପର ହୋଇ ଉଠିଛନ୍ତି। ବିଶେଷ କରି ଆପଣ ଜାଣିଥିବେ ଆରକେକୁ ବର୍ତ୍ତମାନ ବୟସଗତ କାରଣରୁ ମାଓବାଦୀଙ୍କର ସମଗ୍ର ଅପରେସନରୁ ବିରତ ରଖାଯାଇଛି। ଯାହା କୁହାଯାଉଛି, ଆଲୋଚନା ମଧ୍ୟ ଜୋର ଧରିଛି, ଛତିଶଗଡ଼ର କୁଖ୍ୟାତ ମାଓ ନେତା ହିଡମା ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳରେ ଅପରେଟ କରିବେ ବୋଲି କୁହାଯାଉଛି। ଛତିଶଗଡ଼ର କିଛି ବଛା ବଛା କ୍ୟାଡର ମାନେ ମଧ୍ୟ ବର୍ତ୍ତମାନ ମୁତୟନ ହୋଇ ସାରିଛନ୍ତି ବିଚ୍ଛିନ୍ନାଞ୍ଚଳରେ। ଆପଣ ଯଦି ଭୌଗୋଳିକ ସ୍ଥିତି ଉପରେ ନଜର ପକାଇବେ ସତ୍ୟ, ଆପଣ ଦେଖିବେ ଯୋଉ ବିଚ୍ଛିନ୍ନାଞ୍ଚଳ କଥା କୁହାଯାଉଛି, ସମଗ୍ର ପାହାଡ଼ିଆ ଅଞ୍ଚଳ ଏବଂ ଆନ୍ଧ୍ରକୁ ସଂଯୋଗ କରି ରହିଛି ସମଗ୍ର ଅଞ୍ଚଳ ଏବଂ କୌଣସି ହିଂସାକାଣ୍ଡ ଘଟାଇ ସେମାନେ ଆରାମରେ ପଡୋଶୀ ରାଜ୍ୟକୁ ଖସିଯିବାର ମଧ୍ୟ ସୁଯୋଗ ରହିଛି। ସେଥିପାଇଁ ନିଜକୁ ସୁରକ୍ଷିତ ହାଇଡ୍ ଆଉଟ୍ ଭାବରେ ବାଛି ନେଇଛନ୍ତି। ଆପଣ ଯଦି ଭିଜୁଆଲ୍ସ ଦେଖିପାରୁଥିବେ, ସେମାନଙ୍କର ବିଭିନ୍ନ ପ୍ରକାର ସ୍ମୃତି ସ୍ତମ୍ଭ ନିର୍ମାଣ କରାଯାଉଛି। ସବୁଠାରୁ ବଡ କଥା ହଉଛି ବିଚ୍ଛିନ୍ନାଞ୍ଚଳର ଯୋଉ ଗୁରାସେତୁ ଠାରେ ମାଓବାଦୀଙ୍କର ଘର ମଧ୍ୟ, ଯୋଉ ଲାଲ କୋଠା ଆପଣ ଦେଖିପାରୁଥିବେ, ଲାଲ କୋଠା ସେଠାରେ ନିର୍ମାଣ କରାଯାଇଛି। ଏବଂ ପୋଲିସ ଏବଂ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ କଡା ଚ୍ୟାଲେଞ୍ଜ ଦେଇ ସେମାନେ ଗୋଟେ ଫ୍ରି ଲିବରେଟେଡ ଜୋନ୍ ଭାବରେ ବିଚ୍ଛିନ୍ନାଞ୍ଚଳକୁ ବାଛି ନେଇଛନ୍ତି। ତେବେ ନିହାତି ଭାବରେ କୁହାଯାଇପାରେ ବର୍ତ୍ତମାନ ପୋଲିସର ଭୂମିକା ବଢିଛି, ବର୍ତ୍ତମାନ ପୋଲିସର ଦାୟିତ୍ୱ ବଢିଛି, କେମିତି ସେଇ ଲିବରେଟେଡ ଜୋନ୍କୁ ଫ୍ରି କରାଇବେ ଏବଂ ପୋଲିସ ସେଠାରେ କେମିତି ପହଞ୍ଚିବ ଏବଂ ଯୋଉ ଜନସାଧାରଣ ରହିଛନ୍ତି ସେମାନଙ୍କୁ ସୁରକ୍ଷା କେମିତି ଯୋଗାଇବେ, ତାହା ଏବେ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ। ଏବଂ ଯାହା ଆମେ ଆଲୋଚନା କରିଥିଲୁ, ଜଗମୋହନ ମୀନା ଯୋଉ ମାଲକାନଗିରି ଏସପିଙ୍କ ସହ ଗତକାଲି ଆଲୋଚନା କରିଥିଲୁ, ସ୍ପଷ୍ଟ ଭାବରେ କହିଛନ୍ତି ଗୁରୁପ୍ରିୟା ସେତୁକୁ କୌଣସି ପ୍ରକାର ବିପଦ ନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖିଆଗରେ ରଖି ପୁରା ଏରିଆ ଗୋଟେ 15 କିଲୋମିଟର ରେଡିୟସକୁ ସାନିଟାଇଜ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଜାନ୍ତାପାଇଠାରେ ଗୋଟିଏ କ୍ୟାମ୍ପ ରହିଛି। ତେଣୁ ଗୁରୁପ୍ରିୟା ନିକଟରେ ପହଞ୍ଚିବାର କୌଣସି ପ୍ରକାରର ମାଓବାଦୀମାନେ କୌଣସି ମତେ ପହଞ୍ଚି ପାରିବେ ନାହିଁ, ଯେହେତୁ ସେଠାରେ ସିସିଟିଭି ଠାରୁ ଆରମ୍ଭ କରି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଥିଲେ ଦେବବ୍ରତ ସାନା ଏବଂ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ପୁଣି ନିଜର ସ୍ଥିତି ହୁଏତ ଜାହିର କରିଛନ୍ତି ମାଓବାଦୀ, କିନ୍ତୁ ଯାହା ଆଲୋଚନା କରୁଥିଲେ ଯେ ଗୁରୁପ୍ରିୟା ସେତୁର ଉଦ୍ଘାଟନ ପରେ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ଭୟଭୀତ ହୋଇଛନ୍ତି ମାଓ ସଂଗଠନ ଏବଂ ଏହାଫଳରେ ନିଜ ସ୍ଥିତି ଜାହିର କରିବା ପାଇଁ ଶହୀଦ ସପ୍ତାହ ମଧ୍ୟରେ ନିଜର ସ୍ଥିତି ଜାହିର କରିବା ସହିତ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ମାଓ ସଂଗଠନ। ଏବଂ ଏଥିସହିତ ଯେଉଁ କୁର୍ମାନୁର ପଞ୍ଚାୟତ ରହିଛି, ଚିତ୍ରକୋଣ୍ଡାର କୁର୍ମାନୁର ପଞ୍ଚାୟତରେ ଶହୀଦ ସ୍ତମ୍ଭ ମଧ୍ୟ ନିର୍ମାଣ କରିଛନ୍ତି। କିନ୍ତୁ ଏସବୁ ପରେ ଗୁରୁପ୍ରିୟା ସେତୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ପ୍ରଶାସନିକ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି।